ନୂଆବର୍ଷ ପାଇଁ ଖର୍ଚ୍ଚ ଦେଲେନି ବୋଲି ବାପାଙ୍କୁ ହତ୍ୟା କଲା ପୁଅ। ନିଶାସକ୍ତ ପୁଅ ଭୁଲିଗଲା ରକ୍ତ ସମ୍ପର୍କ, ଛୁରୀରେ ଚିରିଦେଲା ଜୀବନ। ନବବର୍ଷର ପ୍ରଥମ ଦିନରେ ବଚସା, ଆକ୍ରମଣ ଆଉ ହତ୍ୟା। ନୂଆ ସକାଳ ପାହୁ ପାହୁ ନୂଆ ଦିନ କାଟିବା ପାଇଁ ଚାଲିଥିଲା ସଜବାଜ। ହେଲେ ନବବର୍ଷର ପ୍ରଥମ ଦିନ ବୋଧେ ନଥିଲା ଶୁଭଙ୍କର। ପୁଅ ହାତରେ ବାପାର ହତ୍ୟା, ତାହା ପୁଣି ସାମାନ୍ୟ କେଇଟା ଟଙ୍କା ପାଇଁ। ଦେବଗଡ଼ ଥାନା କାଉଁସି ବାହାଲ ଗାଁର 70 ବର୍ଷୀୟ ରତ୍ନାକର ପ୍ରଧାନ ବର୍ଷର ପ୍ରଥମ ଦିନରେ ହିଁ ଆଖି ବୁଜିଦେଲେ। ରକ୍ତ ପିପାସୁ ପୁଅ ଦୁର୍ଯ୍ୟୋଧନ ପ୍ରଧାନର ଛୁରୀ ବାପାଙ୍କୁ ଶୁଆଇଦେଲା ମୃତ୍ୟୁ ନିଦରେ। ଘଟଣା କିଛି ଏମିତି ଥିଲା। ରତ୍ନାକର ଘରେ ଶୋଇଥିବା ବେଳେ ତାଙ୍କ ପୁଅ ଦୁର୍ଯ୍ୟୋଧନ ଘରକୁ ନିଶାସକ୍ତ ଅବସ୍ଥାରେ ଆସି ହାତ ଖର୍ଚ୍ଚ ମାଗିଥିଲା। ମାତ୍ର ବାପା ରତ୍ନାକର ବାରଣ କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଦୁର୍ଯ୍ୟୋଧନ ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଆଜି ନୂଆବର୍ଷ ଥିବାରୁ ବାପାକୁ ଆସି ପଇସା ମାଗିଛି, ବାପା ପଇସା ଦେ। ବାପା ତାକୁ ବାରମ୍ବାର ପଇସା ଦେଇ ଦେଇକି ଯେତେବେଳେ ମନା କରିଛି, ଆଜି ମନା କରିଛି, ନାଇଁ ମୁଁ ପଇସା ଦେଇପାରିବିନି, ସେ ସେଇଠୁ ବିରକ୍ତ ହେଇକି ରାଗିକି ତାକୁ ଗୋଟେ ତୀକ୍ଷ୍ଣ ଛୁରୀ ଆଣିକି ତାର ମୁଣ୍ଡର ଡାହାଣ ପଟିକି ହେଉଛି ବାରମ୍ବାର ଆଘାତ କରିଛି। ଯାହାଫଳରେ ସିଏ ଏଠୁ ହେଉଛି ଯେତେବେଳେ ଆଘାତ ହେଲା, ଦୌଡ଼ି ଯାଇକି ତାର ବଡ଼ ପୁଅ ଘର ପାଖରେ ସେଇଠି ପଡ଼ିଯାଇଛି। ସେଇ ସମୟ ତା ଝିଅ ଆସିକି ପହଞ୍ଚି କ'ଣ ହେଲା କ'ଣ ହେଲା, ସେ ଯେଉଁ ତା ଭାଇ ହାତରୁ ଛୁରୀଟା ବି ଛଡ଼େଇ ନେଇଛି। ଆଉ ତା ବାପାକୁ ପଚାରିଛି, ବାପା ସେଇ ସମୟରେ କହିଛି ଯେ ତାର ପୁଅ ଯିଏ ହେଉଛି ଦୁର୍ଯ୍ୟୋଧନ, ସିଏ ତାକୁ ହେଉଛି ଛୁରୀରେ ଭୁସିଦେଲା।
ରତ୍ନାକରଙ୍କ ମୁଣ୍ଡରେ ବାରମ୍ବାର ଛୁରୀରେ ଆଘାତ ଦେବାରୁ ମୃତ୍ୟୁ ହୋଇଛି। ଏନେଇ ଗ୍ରାମବାସୀଙ୍କଠାରୁ ଦେବଗଡ଼ ଥାନା ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛି। ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଏହାସହ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ସୂଚନା ଦିଆଯାଇଛି। ଏଥିସହ ଦୁର୍ଯ୍ୟୋଧନଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ନୂଆବର୍ଷର ଆରମ୍ଭରୁ ହିଁ ଅପରାଧ, ତାହା ପୁଣି ଜନ୍ମ କଲା ବାପା ପୁଅ ହାତରେ ଜୀବନ ହାରିଛନ୍ତି, ଯାହା ଏବେ ଦେବଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ଓଡିଶା ରିପୋର୍ଟର।